ସାମନ୍ତ ସାହି ଅଛି, ସେ ସାମନ୍ତ ସାହି ଉତ୍ସବ ମୁଖର ପାଲଟିଛି ଏବଂ ମେଢ଼କୁ ସଜେଇକିରି, ମାଙ୍କୁ ସଜେଇକି ଆଜି ମେଲାଣି ଦେଉଛନ୍ତି। ତମାମ ଚିତ୍ର ମୋ ପଛପଟେ ଯେତେବେଳେ ଦେଖେଇବି, ଇଏ ହେଉଛି ମାଙ୍କର ଚିତ୍ର। ଇଏ ଗୋଟେ ପରେ ଗୋଟେ ମେଢ଼ ଲାଗିଛି ଏବଂ ମାଙ୍କର ଯେତେବେଳେ ଆଜି ମେଲାଣି ନେଉଛନ୍ତି, ଯେହେତୁ ମାଙ୍କୁ ଆଜି ମେଲାଣି ଦେଉଛନ୍ତି, ମା ଆଜି ଯାଉଥିଲେ କହୁଛନ୍ତି, କେତେ ଖୁସି ଅଛନ୍ତି ଏବଂ କେତେ ଦୁଃଖ ଅଛି ଆଜ୍ଞା?
ମୁଁ ତ ମା ବହୁତ ଖୁସିରେ ଅଛନ୍ତି। ଆମର ଯେହେତୁ ଆଜିକି 2 ଦିନ 3 ଦିନ ହେଲାଣି ପ୍ରଶାସନ ଚାଲିଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ପ୍ରଶାସନ ଆଜିକି ବୋଧେ 20-25 ବର୍ଷ ହେଇ ଷ୍ଟାର୍ଟ ହେଇଗଲାଣି, ମାନେ 25 ବର୍ଷର ପୂଜା। ମାନେ ଆପଣମାନେ ବି ନିଜେ ଦେଖିପାରୁଥିବେ, ପ୍ରତ୍ୟେକ ସାହିରେ ଅନେଇ ବସିଛନ୍ତି। ପ୍ରତ୍ୟେକ ସାହିର ପ୍ରତ୍ୟେକ ମେଳନ ପାଇଁ, ସାମ ସାହିର ହଉ, ସେ ବଡ଼ ସାହିର ହଉ, ଭଗତ ସାହି ହଉ, ବଡ଼ ସାହି ହଉ, ସମସ୍ତେ ଅନେଇକି ବସିଛନ୍ତି ପ୍ରତି ପ୍ରଶାସନ ଦେଖିବା ପାଇଁ, ସମସ୍ତେ ଶାନ୍ତି ଶୃଙ୍ଖଳା ପ୍ରଶାସନ ଦେଖିବା ପାଇଁ। କିନ୍ତୁ ମୁଁ ସେଇଟା ଚାହୁଁଛି, ସେଇଟା ପ୍ରଶାସନ ହ୍ୟାଣ୍ଡେଲ କରିକି ଆମର ଘଣ୍ଟପଡ଼ା ପଞ୍ଚାୟତର ଯେଉଁମାନେ କମ୍ୟୁନିଟି ମେମ୍ବର ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ଗୋଟେ ମିଟିଂ କରିକି, ଆୟୋଜନ କରିକି, ଯେମିତି ସେମାନେ ପରବର୍ତ୍ତୀ କାଳରେ ଯେଉଁ ପ୍ରଶାସନ ଆସିବ କି ପୂଜା ଆସିବ, ସେଥିରେ ଆପଣଙ୍କର ଯୋଗଦାନ ରହୁ। ପ୍ରଶାସନର ମେନ୍ ଦାୟିତ୍ୱ ରହୁଛି ସେଇଟା। ସେଇଟା ରହିଲେ ଆମେ ଘଣ୍ଟପଡ଼ା ଗ୍ରାମ ଚିରଉପକୃତ ରହିବୁ।